ଯୋଉଟା ଆପଣ ୩୦୦ ଟଙ୍କା ଲେଖା ନେଉଛନ୍ତି ପର ଲୋକଙ୍କଠୁ, ସେଟା ଆପଣ ଗଭର୍ଣ୍ଣମେଣ୍ଟକୁ ଦେବେ କି?
ଗଭର୍ଣ୍ଣମେଣ୍ଟ କମ ଦେବ, ଆମେ ଟିକେ ନେବୁ ପଇସା। ଆମ ପଇସା ଆମର ପଇସା।
କେତେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆପଣ ଡିପୋଜିଟ୍? ସତ କଥା କୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି?
ଆମର ଶୁଣନ୍ତୁ, CSC ID।
ସିଏ କଣ କରୁଛନ୍ତି ଆପଣ? ମୁଁ ଆପଣଙ୍କୁ ଗୋଟିଏ ଜିନିଷ ପଚାରିଲି ଯେ ଆପଣ CSC ରେ ଆପଣ କେତେ ଟଙ୍କା ଜମା କରନ୍ତି? ୩୦୦ ଟଙ୍କା ଯୋଉ ନେଉଛନ୍ତି ଆପଣ, କେତେ ଟଙ୍କା ନେଉଛନ୍ତି?
୨୩୦ ଟଙ୍କା କଟିବ।
ପରଫେକ୍ଟଲି କହୁଛନ୍ତି ତ? ପରଫେକ୍ଟଲି?
ଟୋଟାଲ ଆମର ୨୩୦ ଟଙ୍କା କଟିବ।
ଟୋଟାଲ ପୁଣି କଣ? ଆହୁରି ସେଠି ଆହୁରି କଣ, ଆଉ କିଛି ଅଛି କି?
ଆଉ କିଛି ନାହିଁ।
ଆଉ ତ ପୁଣି ୨୩୦ ଟଙ୍କା କୋଉଠି? ଆଉ ଟୋଟାଲ କରୁଛନ୍ତି ଆପଣ ଯୋଉ?
ଟୋଟାଲ ଆମର ଜଣଙ୍କର ଯଦି ଇଏ କରେ ୨୩୦ ଟଙ୍କା କଟିବ। ଆଉ କଣ?
କଣ ମାନେ?
୨୩୦ ଟଙ୍କା କଟିବ।
ତ ୨୩୦ ଟଙ୍କା ଗୋଟେ କୋଉଠି କଟିବ? ଆପଣ ଏଠି ଆମକୁ ଦେଖାନ୍ତୁ, ଲିଷ୍ଟରେ ଦେଖନ୍ତୁ ଯେ ବାବୁ ଏଇଠି ଏତିକି ଟଙ୍କା କଟିଲା, ଏଇଠି ଏତିକି ଟଙ୍କା କଟିଲା, ସେଟା ଆମକୁ ଦେଖେଇବେ ନା ଆପଣ?
ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟରେ କାମ କରିବା, ଋଣ କରାଇଦେବାକୁ କହି ହରିଲୁଟ୍ ଅଭିଯୋଗ। ନିରୀହ ଆଦିବାସୀଙ୍କଠାରୁ ହଜାର ହଜାର ଟଙ୍କା ଲେଖାଏଁ ଲୁଟୁଛନ୍ତି ଦଲାଲ। ଗତକାଲି ଟେନ୍ସା ଅଞ୍ଚଳରୁ ବଳରାମଗିରି ନାମକ ବ୍ୟକ୍ତି ସ୍ୱର୍ଗୀଗଡ଼ ଗାଁରେ ପିଏମ୍ କିଷାନ ଋଣ କରାଇଦେବା ନାମରେ ଲୋକଙ୍କଠାରୁ ୩୦୦ ଟଙ୍କା ନେବା ସହ ଆଧାର କାର୍ଡ ନମ୍ବର, ଫିଙ୍ଗର ପ୍ରିଣ୍ଟ ନେଇ ଚାଲିଯାଇଥିଲା। ଇନ୍ଦିପୁରରେ ମଧ୍ୟ ସମାନ ପଦ୍ଧତିରେ ଠକୁଥିବା ବେଳେ କାବୁ କରୁଥିଲେ ଗାଁ ଲୋକେ, କିନ୍ତୁ ପରେ ନେଇଥିବା ପଇସା ଲୋକଙ୍କୁ ଫେରାଇଥିଲା।
ଆଉ କାଳିଆ ଯୋଜନା ପଇସା ବୋଇଲା ଆଉ 300 କରି ନେଇଛି ସିଏ।
ଆଜି
କାଲି ନେଇଛି।
ଆଜି ବି କାଲି ବି ନେଇଛି। ଆଉ ୩୦୦ ଟଙ୍କା। ଆଉ ଆଧାର ଫଟୋ ତାର ଏଇକି ଯେଉଁ ନମ୍ବରରେ ଲେଖିଛି କମ୍ପ୍ୟୁଟରରେ, ଆଉ ମୋବାଇଲ ନମ୍ବର, ଫ୍ରି ଫିଙ୍ଗର ପ୍ରିଣ୍ଟ ନେଇଛି। ଆଉ ଏତିକି। ମୋତେ ତ କିଛି କହି ନାହିଁ। ଆଉ ଅଲଗା ଲୋକ ମାନେ କହିଥିବ କେଜାଣି, ମୋତେ କିଛି କହିନାହିଁ। ହେଲେ କିନ୍ତୁ ଆଉ ଥରେ ଫେଜକେ ଫେଜ ପଇସାଟା ଆସିବ ବୋଲି କହିଛି।
ଖବର ପାଇ କୋଇଡା ପୋଲିସ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଲ୍ୟାପଟପକୁ ଜବତ କରିବା ସହ ଠକକୁ ନେଇ ଅଧିକ ତଦନ୍ତ କରୁଛି।
ସିଏ ଏଇଠି ହେଉଛି ଗିରି ବୋଲି କହନ୍ତି। ଇଏ କାଲି ବି ଆସିଥିଲା, ହେଲା କି ନାହିଁ? କାଲି ବି ସବୁ ପିଲାକେ ଲୋକ ଗୁଡ଼ା ସବୁ ଡାକିଥିଲା। ଡାକିକିରି କ'ଣ ହେଲା ବୋଲି ପଚାରିଲେ ଲୋକ ଗୋଟେ ନାଇଁ। ଆଉ ସିଏ କହିଲା PM କିଷାନ ଆସିଛି, ତୁମେ ବରଷକୁ 18,000 ଟଙ୍କା ପାଇବ, ହେଲେ 4 ମାସରେ 6,000 କରି ପାଇବ, ଏଇଭଳିଆ କହିଲା। ଆଉ ପଇସା ୩୦୦-୩୦୦ ଟଙ୍କା ନେଇଛି ସିଏ ନେଇଛି। ଏଇଟା ତ ଆଉ ଏ ଫଲ୍ସ ବାଲା ଲୋକ କି ଭଲ ଲୋକ ଆମେ ଚିହ୍ନି ନାହିଁ। ସିଏ ନେଇଯାଇଛି, କିନ୍ତୁ ତାର ଲାଇସେନ୍ସ ନାହିଁ କି କିଛି ନାହିଁ। ସିଏ ବରଷକୁ 18,000 କହିଲା।
ସେ କାଲି ଆସିକି କହିଲେ କି PM କିଷାନ ତୁମର ଲକ୍ ହେଇଯାଇଛି, ଆଉ ତାକୁ ରେନୁଆଲ୍ କରିବା ପାଇଁ ୩୦୦ ଟଙ୍କା ଲାଗୁଛି। ତ ଆଧାର କାର୍ଡ଼ ଧରିକି ଆସିଲେ, ଆଧାର କାର୍ଡ଼ ନମ୍ବର ନେଇକି ଫିଙ୍ଗର ପ୍ରିଣ୍ଟ ନେଉଛି, ଗୋଟେ OTPଟା ଆସୁଛି, ଆଉ ୩୦୦ ଟଙ୍କା ରଖୁଛି ଆଉ ଅପଲୋଡ଼ କରୁଛି। କାହିଁକି କିଛି ସେ ଆମକୁ କିଛି ଇଏ ରିସିପ୍ଟ ବି ଦେଉନି କି କିଛି ଜଣାଉନି। ତ ସେଇଟା କିଛି ଦେଉନି ମାନେ ଫ୍ରଡ଼୍। ଆଉ କିନ୍ତୁ ଆମର ସଚେତନ ନାଗରିକ ଯେଉଁମାନେ ଅଛନ୍ତି ସେମାନେ ହିଁ ଧରିପାରିଲେ। ଆମେ ତ ଏତେ ଭିତରକୁ ଯାଇନି କି ଧରି ପାରିଲୁନି।
ଆପଣ କ'ଣ କହିବେ ତା ବିଷୟରେ?
ତା ଭିତରେ ତାକୁ ଦୋଷୀକି ଦଣ୍ଡ ଦିଆଯାଉ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।